ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ଯଦି ଟିଚର୍ସ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଓସେପାର ଚିଠି to all the district education officers, DEOs Odisha, to all the DPC SS Odisha, all the block education officers Odisha. Subject ଅଛି enrollment of teachers for online training through Khelo India Fitness app. ତେଣୁ ଆପଣମାନଙ୍କ ପାଇଁ ଆଉ ଗୋଟେ ଟ୍ରେନିଂ ଆସିଗଲା। ସତେ ଯେପରି ଟ୍ରେନିଂର ପର୍ବ ବର୍ତ୍ତମାନ ଆମମାନଙ୍କ ପାଇଁ ଚାଲିଛି, ଟିଚରମାନଙ୍କ ପାଇଁ ଚାଲିଛି। ତେଣୁ ବର୍ତ୍ତମାନ ଆଉ ଗୋଟିଏ ଟ୍ରେନିଂ ଆପ୍ ଆପଣମାନଙ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ ଏବଂ ସେଥିରେ ଏନରୋଲ୍ କରିବାକୁ ପଡ଼ିବ। ସେ ଆପ୍ର ନାଁଟି ହେଉଛି ଖେଲୋ ଇଣ୍ଡିଆ ଫିଟନେସ୍ ଆପ୍। ଏଇଟା ସ୍ପୋର୍ଟସ୍ ଅଥରିଟି ଅଫ୍ ଇଣ୍ଡିଆ ତରଫରୁ ହେଇଛି। ତେଣୁ ଏ ଯେଉଁ ଆପ୍ ଆପଣ ଡାଉନଲୋଡ଼୍ କରିବେ, ଏଥିରେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଚିଠିଟି ନମ୍ବର ହେଉଛି 7587 ଏବଂ 6/11/2020, ମାନେ ଆଜିର ଚିଠି। ତେଣୁ ଆପଣମାନେ ଦେଖନ୍ତୁ, reference number Government of India ଚିଠି ଡେଟେଡ଼ ଏତେ 12/1/2020, ଡେଟେଡ଼ 3 ନଭେମ୍ବର 2020 ଅଛି। ତେଣୁ "Madam, sir, in inviting a reference to the letter and subject cited above, I am to enclose herewith the letter received from Joint Secretary to Government of India, Department of School Education and Literacy, MHRD, New Delhi, in connection with enrollment of teachers through Khelo India Fitness app for online training." ତେଣୁ ଆପଣମାନଙ୍କୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ for Khelo India Fitness through Khelo India Fitness app. You are therefore requested to issue necessary instruction to the field functionaries and disseminate the above app among all the schools teachers of our state through Odisha Shiksha Sanjog and other WhatsApp group. Other apps links available with the district for wider use. Your cooperation is highly necessary for fulfillment of the success of Fit India Mission. ତେଣୁ ଇଏଟା ଫିଟ୍ ଇଣ୍ଡିଆ ମିଶନର ଗୋଟିଏ ପାର୍ଟ। ସବୁ ଟିଚର ବନ୍ଧୁମାନେ ନେବେ ଟ୍ରେନିଂ ଖେଲୋ ଇଣ୍ଡିଆ ଫିଟନେସ୍ ଆପ୍ରେ। ତେଣୁ ଏ ଚିଠିଟି copy to all collector cum chairpersons, copy to the Principal Secretary, Government and School Mass, copy to the PS, Joint Secretary, Government of India, ସବୁଆଡ଼ିକି ଚିଠିଟି କପି ଫରୱାର୍ଡ଼ ହେଇଛି। ତାପରେ ନେକ୍ସଟକୁ ଯିବା। ଏଇଟା କେଉଁଠୁ ଆସିଛି ଆପଣ ଦେଖନ୍ତୁ, ଯେଉଁ ତା ଦେହରେ ଆଟାଚ୍ କରିଛନ୍ତି ସବୁ ଯାକ ଚିଠି। ଏଇଟା ଆସିଛି ସନ୍ତୋଷ କୁମାର, ଜଏଣ୍ଟ ସେକ୍ରେଟାରୀ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଆସିଛି, Ministry of Human Resource and Development, Department School Education and Literacy, Shastri Bhavan. ଯେଉଁଟା ସେଥିରେ ଚିଠିରେ ମେନସନ୍ ହେଇଥିଲା, ସେଇ ଚିଠିଟି ଆପଣଙ୍କ ଉଦ୍ଦେଶ୍ୟରେ ମଧ୍ୟ ମୁଁ ରଖିଛି, କାରଣ ଆପଣ ଭାବିବେ ଚିଠିଟି ତାର ସେକେଣ୍ଡ ପାର୍ଟ କେଉଁଠି। ଏଠି ମଧ୍ୟ ସେମିତି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ତାଙ୍କର ହେଇଥିଲା ମିଟିଂ, ଯାହା ମିଟିଂର ଆଡ଼ଭାଇଜରୀ କମିଟିର ଯାହା ମିଟିଂର ନିଷ୍କର୍ଷ ମଧ୍ୟ ଏଥିରେ ଅଛି, କିଏ ଚେୟାରପର୍ସନ୍ ଥିଲେ, କ'ଣ ଥିଲେ। ତେଣୁ ଯେଉଁ ଫିଟ୍ ଇଣ୍ଡିଆ ଆଡ଼ଭାଇଜରୀ କମିଟି, ସେଥିରେ ମଧ୍ୟ ଯାହା ତାଙ୍କ ଡିସ୍କସନ୍, ସବୁ ସେକ୍ରେଟାରୀ ସ୍ପୋର୍ଟସ୍, ମିଶନ ଡାଇରେକ୍ଟର ଏମାନେ ସମସ୍ତେ ଉପସ୍ଥିତ ଥିଲେ। ଇଏ ଚିଠି ଗୁଡ଼ିକ ସବୁ ସେମାନେ ଆଟାଚ୍ କରି ପଠାଇଛନ୍ତି, ଯାହାଫଳରେ କି ଏହା ନେବାକୁ ନିହାତି ଭାବରେ ପଡ଼ିବ। ତେଣୁ ସମସ୍ତେ ଖେଲୋ ଇଣ୍ଡିଆ ଆପ୍କୁ, ଖେଲୋ ଇଣ୍ଡିଆ ଫିଟନେସ୍ ଆପ୍, କାରଣ ଖେଲୋ ଇଣ୍ଡିଆ ଆପ୍ ବହୁତ ଅଛି, ତା ଭିତରେ ଖେଲୋ ଇଣ୍ଡିଆ ଫିଟନେସ୍ ଆପ୍ ଡାଉନଲୋଡ଼୍ କରିବେ। ସେଥିରେ ଫିଟନେସ୍ ଯେଉଁ ଥିବ, ଆପଣ ଫିଟନେସ୍ରେ ହିଁ ନିଜକୁ ଏନରୋଲ୍ କରାଇବେ। ଫିଟନେସ୍ ଏନରୋଲ୍ କରାଇଲେ ତାପରେ ଯେତେବେଳେ ଟ୍ରେନିଂ ଆସିବ, ଟ୍ରେନିଂ ଆସିଲେ ସେମାନେ ଇନଫର୍ମେସନ୍ ଆପଣମାନଙ୍କୁ ପଠାଇବେ ଥ୍ରୁ, ଯେମିତି ଆସୁଛି ନିଷ୍ଠା ଟ୍ରେନିଂ, ସେହିଭଳି ଆପଣମାନଙ୍କର ମଧ୍ୟ ତା'ର ଲିଙ୍କ୍ ପହଞ୍ଚିବ ଏବଂ ଆପଣମାନେ ସେହିପରି ଟ୍ରେନିଂ ନେବେ। ଏଥିରେ ସବୁ ଡିଟେଲ୍ ହେଇଛି, ଫିଟ୍ ଇଣ୍ଡିଆର ମିଶନ କେମିତି କ'ଣ ହେବ, କ'ଣ ନାହିଁ, ସବୁ ପୁରା ଏଥିରେ ବର୍ଣ୍ଣନା ହେଇଛି। ତେଣୁ ଏଗୁଡ଼ାକ ପଢ଼ିବା ଆବଶ୍ୟକ ନାହିଁ। ତେଣୁ ସେଗୁଡ଼ାକ ସେମାନେ ସବୁ ଦେଇଛନ୍ତି ଚିଠିଟି ଜଏଣ୍ଟ କରିକି। ତେଣୁ ଆପଣମାନେ ସେଇ ଆମର ଓସେପା ଚିଠି ଯେଉଁଟା ଅଛି, ସେଇ ଓସେପା ଚିଠିର ସାର କଥା ହେଉଛି ଯେ ସମସ୍ତ ଶିକ୍ଷକ ବନ୍ଧୁମାନଙ୍କୁ ଖେଲୋ ଇଣ୍ଡିଆ ଫିଟନେସ୍ ଆପ୍ରେ ଟ୍ରେନିଂ ନେବାକୁ, ଅନଲାଇନ୍ ଟ୍ରେନିଂ ନେବାକୁ ପଡ଼ିବ। ତେଣୁ ଆଶା ଆପଣମାନେ ଏଥିପ୍ରତି ପ୍ରିପେୟାର ହେବେ। Thank you.